ଏଇଟା ବହୁତ ୱେଲ୍ ଏକ୍ଜିକ୍ୟୁଟେଡ୍ ପ୍ରୋଗ୍ରାମ ଥିଲା। ପ୍ରଶାସନର ଅଫିସର ମାନଙ୍କୁ ଧନ୍ୟବାଦ ଜଣାଇବାକେ ପଡବା, ସ୍ପେଶାଲି ସୁମନ ମ୍ୟାଡମକୁ, କି ଆମର ଜିଲ୍ଲାର ଟାର୍ଗେଟ ଲକ୍ଷପତି ଦିଦି ମାନଙ୍କର 53,977 ଅଛି, 53,977। ଆଉ ଅଲରେଡି ଵଲାଙ୍ଗୀର ଜିଲ୍ଲାରେ 57,679, 4000 ଏକ୍ସଟ୍ରା ସେମାନେ ଅଲରେଡି ଆଇଡେଣ୍ଟିଫାଏ କରିସାରିଛନ୍। ଏଇ ଆଜିକାଲି SHG movement ଆଉ ମହିଳା ସଶକ୍ତିକରଣର ଯେନ୍ଟା ମୁଭମେଣ୍ଟ ଚାଲିଛି, ବିକଶିତ ଭାରତର ଗୋଟେ ସ୍ତମ୍ଭ ମହିଳା ମାନେ ବି ଅଛନ୍। ତ ବହୁତ ଫୁଲ ଫୋର୍ସରେ ଆଉ ପୁରା କନସେନ୍ଟ୍ରେସନରେ ସରକାର ଚଲାଇଛି। ଆଉ ମୁଇଁ ଆଶା କରୁଛି କି ମା ମାନେ ଆଉ ଇନ୍ସପାୟାର ହେବେ, ଫାଇନାନ୍ସିଆଲି ଆର୍ଥିକ ହିସାବରେ ଆଉ ଆଗକେ ବଢ଼ବେ। ଆଉ ମୋର best wishes to SHG groups ଆଉ ଯେତିକି ମହିଳା ମାନେ SHG ମୁଭମେଣ୍ଟରେ ଇନଭଲ୍ଭ ଅଛନ୍, ସମସ୍ତଙ୍କୁ ମୋର ତରଫରୁ ଶୁଭେଚ୍ଛା ଆଉ ହାର୍ଦ୍ଦିକ ଅଭିନନ୍ଦନ।
ଆଉ କଣ?
ଭାଇ, ଏଇଟା ବହୁତ ଲମ୍ବା ଲିଷ୍ଟ। ଆପଣ ମୁଇଁ ଆଡଭାଇସ୍ କରୁଛି, ଆପଣ ସୁମନ ମ୍ୟାଡମ ସାଙ୍ଗେ କଥା ହଉ କି ମହିଳା ସଶକ୍ତିକରଣକୁ ଆପଣଙ୍କୁ ଦେଖବାକେ ପଡବା କି ଗୋଟେ ସିରିୟସ ନୋଟରେ ଆମେ ପରସ୍ୟୁ କରୁଛୁ। ଗୋଟେ ଅଛି କି ଇଲେକ୍ସନ ସମୟରେ ଆମେ ପ୍ରମିସ କରିଦେଲୁ, ତାରପରେ ଇଲେକ୍ସନ ସରିଲା ପରେ ଖତମ। ଆଜି ଆମର ଡବଲ ଇଞ୍ଜିନର ସରକାର ଅଛି। ବିଭିନ୍ନ ପ୍ରକାରର ଯୋଜନା ଆମେ ଆରମ୍ଭ କରିଛୁ ମହିଳାମାନଙ୍କୁ ସଶକ୍ତ କରବାର ପାଇଁ ଆଉ ତାଙ୍କର ଆର୍ଥିକ ପରିସ୍ଥିତିକୁ ଇମ୍ପ୍ରୁଭ କରବାର ପାଇଁ। ସୁଭଦ୍ରା ଯୋଜନା ଅଛି, दूसरा योजना ଅଛି କି 18 ଟୁ 18ରୁ 59 ଇୟର୍ସ କି 60 ଇୟର୍ସ ର ମା ମାନଙ୍କୁ ବି ହାତ ଖର୍ଚ୍ଚ ହିସାବରେ କିଛି ମିଲବା। ତ ଅନେକ ସ୍କିମ୍ ଅଛି ଆଉ ମୁଇଁ ସବୁ ସ୍କିମ୍ କେ ନେମ୍ କରମି ତ ବହୁତ ବିଳମ୍ବ ହେଇଯିବା। 100 କଥାର ଗୋଟେ କଥା କି ଆମେ ମହିଳା ସଶକ୍ତିକରଣ ଆଉ ମହିଳା ମାନଙ୍କୁ ଆର୍ଥିକ ସ୍ତରରେ ସଶକ୍ତ କରବାର ପାଇଁ ପୁରା ଦମରେ ଲାଗିଛୁ। ଆମର deputy CM Pravati Parida madam, women and child development ଆଉ ମିଶନ ଶକ୍ତିର ମନ୍ତ୍ରୀ ବି ଅଛନ୍, ସେ ତାଙ୍କର ବି ପୁରା ସିନସିୟର ଏଇଟା ଆପ୍ରୋଚ ଅଛି ମହିଳାମାନଙ୍କୁ ସଶକ୍ତ କରବାର ପାଇଁ। ଆଉ ବହୁତ ଜଲ୍ଦି ଆପଣମାନେ ଦେଖିବେ, ଗୋଟେ ବହୁତ ଭିଜିବଲ ଡିଫରେନ୍ସ ଆପଣମାନେ ଦେଖିବାକେ ପାଇବେ।